ଜଙ୍ଗଲରୁ ମିଳିଲା ନିଖୋଜ ନାବାଳିକାଙ୍କ ମୃତଦେହ। ବଲାଙ୍ଗୀର ସିନ୍ଧେକେଲା ଥାନା ଗୁଜିଚକା ଗାଁ ନିକଟ ଜଙ୍ଗଲରୁ ଏହି ମୃତଦେହ ମିଳିଛି। ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଲେବରଟ ଗାଁର ନାବାଳିକା ଗତ 24 ତାରିଖରୁ ନିଖୋଜ ହୋଇଯାଇଥିଲେ। 14 ବର୍ଷର ନାବାଳିକାକୁ ବଳି ଦିଆଯାଇଥିବା ସନ୍ଦେହ କରାଯାଉଛି। ନାବାଳିକାର ବଡ଼ ଭାଇକୁ ଅଟକ ରଖି ପୋଲିସ ଛାନଭିନ୍ କରୁଛି। ଅଟକ ଥିବା ଯୁବକ ପୂର୍ବରୁ ମଧ୍ୟ ଜଣେ ନାବାଳକକୁ ବଳି ଦେଇଥିବା ଅଭିଯୋଗ ରହିଛି।
ସେଟା ଆଜ୍ଞା ମୁଇଁ ତ ନେଇଥିରୁ ମୁଇଁ ଭୂତି ଯାଇଥିନି, ଭୂତି ଗନି 1 ବଜେ। ମୁଇଁ ବେଲାକେ ଶୁଣନି ସେ ମୋର୍ ଝିଅ କେଟା ଗନ୍ଧଲା ତକ ଚାଲ ସେଗଲ ବୁଗେ କରି ମୋର୍ ସେଗଲ ତୁଇ ଆନବୁ ବୋଲିକରି କହିଲା। ଆରୁ ଆଜ୍ଞା ସେଟା ଡୁଙ୍ଗର ପାହାଡ଼କେ ଆନିକରି ଆଜ୍ଞା ସେ ଶୁଭାବନ ବଲି ଦେଇ ଦେଇଛି। ସେଟାକେ ଆଜ୍ଞା ତମେ ଯେନ୍ତା ବି କର, ସେ ଫାଁସି ଦିଅ, ସିଲ୍ ଦିଅ, ଦେଦାର ନାଇଁ ଆଜ୍ଞା। ମୋର୍ ଝିଅ ତ ଉଠିଗଲା ଆର୍ ମୁଇଁ ହେଚି।
ଗତ 24 ତାରିଖରୁ ସାଲେବରଟ ଗାଁର ନାବାଳିକା ନିଖୋଜ ଘଟଣା। ଆଜି ଜଙ୍ଗଲରୁ ମିଳିଛି ନିଖୋଜ ନାବାଳିକାଙ୍କ ମୃତଦେହ। ବଲାଙ୍ଗୀର ସିନ୍ଧେକେଲା ଥାନା ଗୁଜିଚକା ଗାଁ ନିକଟ ଜଙ୍ଗଲରୁ ଏହି ମୃତଦେହ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଦାସ ବାଗ। ସୁରଦାସ, ପୂର୍ବରୁ ମଧ୍ୟ ଯେଉଁ ଯୁବକ ଅଟକ ରହିଛନ୍ତି ତାଙ୍କ ନାଁରେ ଗୋଟିଏ ଅଭିଯୋଗ ରହିଥିଲା, ସେ ଜେଲ୍ ମଧ୍ୟ ଯାଇଥିଲେ ଜଣେ ନାବାଳକକୁ ବଳି ଦେବା ଅଭିଯୋଗରେ। ବର୍ତ୍ତମାନ ତାଙ୍କ ଭଉଣୀଙ୍କର ଯେଉଁ ମୃତଦେହ ମିଳୁଛି ତାଙ୍କୁ ମଧ୍ୟ ସନ୍ଦେହ କରାଯାଉଛି। ପୋଲିସର ପ୍ରାଥମିକ ଅନୁସନ୍ଧାନ କେତେ ଦୂର ଗଲାଣି, ପୋଲିସ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ ମଧୁ, ପୋଲିସର ପ୍ରାଥମିକ ତଦନ୍ତ ଯାହା ଜଣାପଡୁଛି, ନିଶ୍ଚିତ ଭାବରେ ଶୁଭାବନ ହିଁ ତା ଭଉଣୀକୁ ହତ୍ୟା କରିଛି। ତନ୍ତ୍ର ମନ୍ତ୍ର ଗୁପ୍ତ ଧନ ପାଇବା ଆଶାରେ ସେଇ ଶୋଭାବନ ହିଁ ବଲି ଦେଇଥିବା ଯାହା ସନ୍ଦେହ କରାଯାଇଛି। ଆମେ ଯେତେବେଳେ ଘଟଣାସ୍ଥଳ ଆସିଥିଲୁ, ଦେଖିଥିଲୁ ଯୋଉଠି ଶବ ଉଦ୍ଧାର ହେଇଥିଲା ସେ ସିନ୍ଦୁର ପଡିଛି, ଚକୁ ପଡିଛି, ଏମିତି କିଛି ଜିନିଷ ପଡିଛି ଯେଉଁଥିରେ ସେ ପୂଜା ଅର୍ଚ୍ଚନା କରିକିରି ବଲି ଦେଇଥିବା ଯାହା ଜଣା ପଡିଛି। ତାର ଗଲା କଟା ହେଇଛି, ଶବ ଉଦ୍ଧାର ହେଲା ସବୁ ଯାହା ଜଣା ପଡୁଥିଲା, ସେ ନିଶ୍ଚିତ ଭାବରେ ବଲି ହିଁ ଦେଇଥିବ ବୋଲି ଜଣା ପଡୁଛି ମଧୁ।
ତେବେ ସୁରଦାସ, ବର୍ତ୍ତମାନ ସୁଦ୍ଧା ଅଟକ ଯୁବକ କିଛି ମୁହଁ ଖୋଲିଲେଣି, ସେ କିଛି କହିଛନ୍ତି?
ଆମେ କିଛି ପୋଲିସ ଅଧିକାରୀଙ୍କ ସହ କଥାବାର୍ତ୍ତା ହଉଥିଲୁ। ସେ ପ୍ରଥମେ ତ କୌଣସି କଥା କହୁନଥିଲେ, କିନ୍ତୁ ତାକୁ ଯେମିତି ପୋଲିସର ଟେକ୍ନିକ ଅଛି, ଯେଉଁ ଭାବରେ ତାକୁ ପଚରା ଉଚରା କରାଯିବାର କଥା, ଯେହେତୁ ସେ ଚାହୁଁଥିଲା ମୁଁ କେମିତି ମୁକୁଲି ଯିବି। ଆପଣ ଗୋଟେ କଥା ଶୁଣି ଆଶ୍ଚର୍ଯ୍ୟ ହେବେ ମଧୁ, ଗତ ମାନେ 2017ରେ ସେ ଯେତେବେଳେ ବଲି ଦେଇଥିଲା, ସେ ବାଲିରେ ପୋତି ଦେଇଥିଲା। ସେ ସମୟରେ ପୋଲିସରେ ଧରା ପଡିଯାଇଥିଲା। କିନ୍ତୁ ଏଥରେ ଯଦି ବାଲିରେ ପୋତି ଦିଆଯିବ, ନିଶ୍ଚିତ ଭାବେ ପୋଲିସ ଧରି ମାନେ ପୂର୍ବରୁ ଧରି ଯେମିତି ଧରିଥିଲା ସେଭଳିଆ ଭାବରେ ତାକୁ ଧରିଦେବା। କିନ୍ତୁ ଏଥରେ କିଛି ଅଲଗା କରିବ, ଯେମିତି ପୋଲିସ ତାକୁ ଧରି ପାରିବନି। ଯେଉଁ ଗାଁ ଅଛି ସେଇଠୁ ବହୁତ ଦୂରରେ, ପାଖାପାଖି 20-30 କିଲୋମିଟର ଦୂରରେ ତାକୁ ଝିଅକୁ ନେଇକି ସେ ଚାଲ ଜଙ୍ଗଲ ବୁଲିଯିବା, ଜଙ୍ଗଲରେ କାଠ ମିଳେ, ଇଏ ସବୁ ଜଙ୍ଗଲର ଭଲ ଭଲ ଫୁଲ ମିଳେ, ଏମିତି ତାକୁ ବହଲାଇ ଫୁସଲେଇ ଜଙ୍ଗଲକୁ ଆଣିଛି, ପୂଜା ଅର୍ଚ୍ଚନା କରିଛି, ତାକୁ ବଲି ଦେଇଛି। ତାପରେ ସବୁ ପାହାଡ ଉପରକୁ ଯାଇକି ଶବକୁ ରଖିଦେଇଥିଲା, ମୃତ ଶବକୁ ରଖିଦେଇଥିଲା, ତାର ଉପରେ ପତ୍ର ସବୁ ଢାଙ୍କି ଦେଇଥିଲା। ଏକରୁ ଏକାଧିକ ଥିବା ଯାହା ପୋଲିସ ଆମକୁ କହୁଥିଲେ। ପୂର୍ବରୁ ଯେଉଁ ଲୋକ ବଲି ଦେବାରେ ତାକୁ ସହଯୋଗ କରିଥିଲା, ସେ ଏବେ ମାନେ ନାହିଁ, ସେ ନିଖୋଜ ଅଛି।
ଓକେ, ପୋଲିସର ତଦନ୍ତ ପରେ ସୁଦ୍ଧା ସବୁକିଛି ସ୍ପଷ୍ଟ ହେବ। ବର୍ତ୍ତମାନ ତ ମୃତଦେହ ଉଦ୍ଧାର ହୋଇସାରିଲାଣି, ଏହାପରେ ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ ସୁରଦାସ। ବହୁତ ବହୁତ ଧନ୍ୟବାଦ। ସୁରଦାସ ବାଗ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।